ନିଶ୍ଚିତ ଭାବରେ ଆପଣ ସେ ମକଡ୍ରିଲ୍ ଦେଖିପାରୁଥିବେ। ଭୁବନେଶ୍ୱରରେ ଯେମିତି ମକଡ୍ରିଲ୍ ଚାଲିଛି ଏବଂ କୌଣସି ସମୟରେ କିଛି ଘଟଣା ଘଟିପାରେ, ତା ପୂର୍ବରୁ ଆପଣ ଦେଖିପାରୁଥିବେ ଯେମିତି ଅଗ୍ନିଶମ ବାହିନୀ, ସେପଟେ ଆମେ କହିବା ଓଡ଼ିଶା ପୋଲିସ ତରଫରୁ ଏବଂ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ତରଫରୁ ମଧ୍ୟ ସେମାନେ ଯେଉଁ ମକଡ୍ରିଲ୍ କରାଯାଉଛି ଏବଂ କୌଣସି ସମୟରେ କିଛି ଘଟଣା ଘଟିବା ପୂର୍ବରୁ କେମିତି ଜନସାଧାରଣଙ୍କୁ ରେଡି ରହିବା ପାଇଁ ପଡ଼ିବ, ତା ପାଇଁ ମକଡ୍ରିଲ୍ ହେଉଛି। ଯେଉଁଭଳି ଭାବରେ କି କିଛି ବଡ଼ ଘଟଣା ଘଟିବା ପରେ ସାଧାରଣ ଜନତାକୁ ମଧ୍ୟ ତାଙ୍କ କାମ କରିବା ପାଇଁ ପଡ଼ିଥାଏ ଏବଂ ସେମାନେ ଏମିତି ପରିସ୍ଥିତିରେ ନିଜକୁ କେମିତି ଆମେ କହିବା ସେଫ୍ ରଖିବେ, ତାକୁ ନେଇ ମକଡ୍ରିଲ୍ ହେଉଛି। ଏବଂ କାଲି ଯେଉଁଭଳି ଭାବରେ ଘୋଷଣା ହେଇଥିଲା ଓଡ଼ିଶାର 11ଟି ଜିଲ୍ଲାରେ ହେବ ଏବଂ ତା ଭିତରୁ ଭୁବନେଶ୍ୱରରୁ ଆପଣ ଏ ଲାଇଭ୍ ଚିତ୍ର ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଆମ୍ବୁଲାନ୍ସ ରହିଛି, ଅଗ୍ନିଶମ ବିଭାଗ କେଉଁ ଜାଗାରେ ବମ୍ ପଡ଼ିଗଲେ କେମିତି ହେବ ଏବଂ କେମିତି ହିସାବରେ ସେମାନେ ନିଜକୁ ରକ୍ଷା କରିପାରିବେ। ଯେମିତି ଆମେ କହିବେ ପୋଲିସ କହୁଥିଲେ କି କେତେ ଡେସିବାଲ ରହିଥିବ, ଯାହାକୁ ଅଧିକା ହେଲେ ଆପଣ ଶୁଣିପାରିବେ ନାହିଁ, ତେଣୁ ନିଜକୁ କେମିତି ରକ୍ଷା କରିବେ, କେମିତି ତଳେ ଲୁଚିଯିବେ ଏବଂ ଅନ୍ୟ କୌଣସି ଜାଗାରେ ନିଜକୁ ସେଫ୍ ରଖିବେ। ଆମେ ଯିବା ଦୁଷ୍ମନ୍ତଙ୍କ ପାଖକୁ। ଦୁଷ୍ମନ୍ତ, କ'ଣ ରହିଛି ସେଟାର ଅପଡେଟ୍? ଦୁଷ୍ମନ୍ତ, ଆପଣ ଶୁଣିପାରୁଛନ୍ତି କି? ଆମେ ଦୁଷ୍ମନ୍ତଙ୍କ ପାଖକୁ ଫେରିବା, କାରଣ ଆପଣ ଦେଖିପାରୁଥିବେ ସେ ଜାଗାରେ କେମିତି ଜଣଙ୍କୁ ଆହତ ହିସାବରେ କେମିତି ତାଙ୍କୁ ଆମ୍ବୁଲାନ୍ସରେ ପଶା ହେବ। ସେପଟେ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ କେମିତି ବିଲ୍ଡିଂରୁ ଯଦି ନିଆଁ ଲାଗିଯାଇଥିବ କେମିତି ସେମାନଙ୍କୁ ଆମେ ରେସ୍କ୍ୟୁ କରାଯିବ। ତମାମ ଜିନିଷ ଏବେ ମକଡ୍ରିଲ୍ରେ ଚାଲିଛି। ଯେଉଁଭଳି ଭାବରେ କୌଣସି ପ୍ରକାର ସିଚୁଏସନକୁ ଯଦି ଆମେ କହିବା କୌଣସି ଏୟାର ଷ୍ଟ୍ରାଇକ୍ ହୁଏ ତେବେ କୌଣସି ପ୍ରକାର ସିଚୁଏସନ୍ ହେବ, ତାକୁ ନେଇକି ଏବେ ମକଡ୍ରିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ ଅଗ୍ନିଶମ ବାହିନୀ, ସେପଟେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଯେଉଁଭଳି ଭାବରେ ଓଡ୍ରାଫ୍ ଟିମ୍ ମଧ୍ୟ ରହିଛନ୍ତି, ଓଡ଼ିଶା ପୋଲିସ, ଖାସ କରିକି ଓଡ଼ିଶା ପୋଲିସ ମଧ୍ୟ ସେ ଜାଗାରେ ରହିକି ଲୋକଙ୍କୁ ଜଣାଉଛି କି ଯଦି କୌଣସି ଘଟଣା ଘଟିପାରେ। ଆପଣ ଦେଖିପାରୁଥିବେ କି କେମିତି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଜଣାଯାଉଛି କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଲେ କେମିତି ଆପଣ ନିଜକୁ ରେସ୍କ୍ୟୁ କରିବେ, ନିଜ ସାଙ୍ଗମାନଙ୍କୁ କେମିତି ରେସ୍କ୍ୟୁ କରିବେ। ଏବଂ ତାପରେ ଯେଉଁଭଳି ଭାବରେ ମକଡ୍ରିଲ୍ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଗୃହ ମନ୍ତ୍ରାଳୟ ତରଫରୁ ଓଡ଼ିଶାର 11ଟି ଜିଲ୍ଲା ଯେଉଁଗୁଡ଼ିକ ସେନ୍ସିଟିଭ୍ ଜୋନ୍ରେ ରହିଛି, ଯେଉଁ ଜାଗାକୁ ସେନ୍ସିଟିଭ୍ ଜୋନ୍ରେ ରହିଛି, ତା ଭିତରେ ଭୁବନେଶ୍ୱରରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଓଡ଼ିଶାର 12ଟି ସ୍ଥାନରେ ଆଜି ମକଡ୍ରିଲ୍ କରାଯାଉଛି। ସାଇରନ୍ ବାଜିବା ମାତ୍ରେ ସୁରକ୍ଷିତ ସ୍ଥାନକୁ ପଳାଇବା ପାଇଁ କୁହାଯାଉଛି। ଆପଣ ଦେଖିପାରୁଥିବେ ବାପୁଜୀ ନଗରର ସେ ଚିତ୍ର, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ ସେଠିକାର ଲାଇଭ୍ ଚିତ୍ର, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ କି କୌଣସି ପ୍ରକାର ପରିସ୍ଥିତି ହେଲେ, କୌଣସି ଏୟାର ଷ୍ଟ୍ରାଇକ୍ ହେଲେ ବା କୌଣସି ପ୍ରକାର ଆଟାକ୍ ହେଲେ କେମିତି ଆମେ ନିଜକୁ ରେଡି ରଖିବା, ତାକୁ ନେଇକି ମକଡ୍ରିଲ୍ ସାରା ଦେଶରେ ହେଉଛି ଏବଂ ଓଡ଼ିଶାର 12ଟି ଜାଗାରେ ହେଉଛି।
ମକଡ୍ରିଲ୍ ଆରମ୍ଭ ଚାଲିଛି, ମକଡ୍ରିଲ୍ ବିଶେଷ କରି କ'ଣ କ'ଣ ଦେଖିବାକୁ ମିଳୁଛି ଏଠି?
ଗୋଟେ ମିନିଟ୍, ଜଷ୍ଟ ମୁଁ ଖାଲି କ୍ଲିୟର କରିଦିଏ କହୁଛି, ରୁହନ୍ତୁ ସାର୍।
ଆପଣ ଦେଖିପାରୁଥିବେ କେମିତି ଲୋକମାନେ ସେ ଜାଗାରେ ଭିଡ଼ ହୋଇଛନ୍ତି ଏବଂ ସେଇ ଲୋକମାନେ ଜାଣିବା ଦରକାର କି ଯଦି କୌଣସି ଅପ୍ରୀତିକର ପରିସ୍ଥିତି ରହିଯାଏ ସେମାନେ ମଧ୍ୟ କେମିତି ନିଜକୁ ରେଡି ରଖିବେ। ଆମ ଯବାନ ତ ବର୍ଡରରେ ଜଗିଛନ୍ତି, କିନ୍ତୁ ବର୍ଡର ଭିତରକୁ ଯଦି କିଛି ଘଟଣା ଆମେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ସେଭଳି ଭାବରେ 12ଟି ସ୍ଥାନ ଭିତରୁ ପୁରୀ ମଧ୍ୟ ରହିଛି। ପୁରୀ ଯିବା, ପୁରୀରେ ଅକ୍ଷୟ ଆମକୁ ଅପଡେଟ୍ ଦେବେ। ଅକ୍ଷୟ, କ'ଣ ରହିଛି ପୁରୀର ଅପଡେଟ୍?
ଯୁଦ୍ଧ ପରେ ଦେଖିପାରୁଥିବେ ନିଶ୍ଚିତ ଭାବରେ ଆପଣ କି କିଭଳି ଭାବରେ ଆମ୍ବୁଲାନ୍ସ ପ୍ରସ୍ତୁତ, ଯେହେତୁ ଯୁଦ୍ଧ ହେଇସାରିଛି, କିଛି ଲୋକ ଆହତ ମଧ୍ୟ ହେଇସାରିଛି। ସେଇ ସମୟ ଭିତରେ ଆପଣ ଦେଖୁଥିବେ କିଭଳି ଭାବେ ମ୍ୟାଡ଼ାମ ଆପଣମାନେ ପ୍ରସ୍ତୁତ ହୋଇଥିଲେ ଏବଂ ଯେହେତୁ ଗୋଟେ ୱାର୍ର ବ୍ୟବସ୍ଥା ଥିଲା ଏବଂ କିଭଳି ଭାବେ ତାର ପ୍ରତୀକ୍ଷା କଲା ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନେଲେ।
ଗୋଟେ ୱାର୍ ବେଳେ କ'ଣ ହୁଏ, ମାନେ ସମସ୍ତଙ୍କୁ ଆଗ ଆଲର୍ଟ କରାଯାଏ। ଏଇଟା ତାର ଇଣ୍ଡିକେସନ। ସାଇରନ୍ ବାଜିବାର କଥା ଆମର ଏଠି ହେଇନି, ସେଠି ହେଇଛି। ସପୋଜ କିଛି ହବ, ସେଥିପାଇଁ ଇମିଡିଏଟ୍ ଇଣ୍ଡିକେସନ ଦିଆହେଇଛି ଯେ ତମେ ସମସ୍ତେ ଆଲର୍ଟ ହେଇଯାଅ। ତେଣୁ ଆମେ ଯେହେତୁ କାଜୁଆଲିଟି ଆମର ସିଭିଲିଆନ ମାନଙ୍କୁ ସେଫ୍ ଦବୁ, ସାଇରନ୍ ଅନୁସାରେ ତମେ ଇମିଡିଏଟ୍ ସେଫ୍ ସ୍ଥାନକୁ ପଳାଅ, ତୁରନ୍ତ ନିରାପଦ ସ୍ଥାନକୁ ଯାଅ ଭେରି, ତାପରେ ଯାହା ହେଲା ଆମେ ନେବୁ। ସେଫ୍ ସାଇରନ୍ ଆସିଲା ମାନେ ସାର୍ ସେଫ୍ ଆମେ।
ଆପଣ ଦେଖୁଥିବେ କି ଦେଖିପାରୁଥିବେ କି ଲୋକମାନେ ଯେଉଁମାନେ ସାଇରନ୍ ବାଜିଥିଲା ଏବଂ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଯେଉଁମାନେ ସୁରକ୍ଷିତ ସ୍ଥାନରେ ଥିଲେ ସେମାନଙ୍କୁ ରେସ୍କ୍ୟୁ ଛଡ଼ାଗଲା ଏବଂ ସେମାନଙ୍କ ମଧ୍ୟରେ କେତେ ଉତ୍ସାହ, ଯେହେତୁ ଗୋଟିଏ ପଟେ ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଥିଲା, ଯେତେବେଳେ ସାଇରନ୍ ବାଜିଥିଲା ତା ପର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇସବୁ ଲୋକ ଯେହେତୁ ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର ଏବଂ ଏଠି ଯାତ୍ରୀମାନଙ୍କୁ ସୁରକ୍ଷିତ ରଖାଯାଇଥିଲା। ଆମେ ତ ଏଡିଏମ୍ ଅଛନ୍ତି ସାର୍, ଯେତେବେଳେ ଆମେ ଦେଖିଲେ ଯୁଦ୍ଧର ସେ ଭ୍ରମ ସୃଷ୍ଟି ହେଇଥିଲା ଏବଂ କିଭଳି ଭାବେ ଲୋକମାନଙ୍କୁ ଆମ ସୁରକ୍ଷିତ ରଖିଥିଲେ, କେତେ ସମୟ ପାଇଁ ସୁରକ୍ଷିତ ରଖାଯାଇଥିଲା?
ଆମେ ଆଜି ଯେଉଁ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସାରା ଦେଶରେ ଯେଉଁ ମକଡ୍ରିଲ୍ ଆରମ୍ଭ ହେଇଛି, ସେଥିମଧ୍ୟରୁ ମଧ୍ୟ ପୁରୀ ସହରରେ ଆମେ ତିନିଟି ଜାଗାରେ ମକଡ୍ରିଲ୍ ଆଜି ଆରମ୍ଭ କରିଛୁ। ଏହି ଜାଗାରେ ଆମେ ଯେଉଁ ଛିଡ଼ା ହେଇଛନ୍ତି, ଏଇଟା ମାର୍କେଟ ସ୍କୋୟାର ଏରିଆ ବଡ଼ଦାଣ୍ଡରେ। ଆମେ ସାଇରନ୍ ଯେଉଁ ନିର୍ଦ୍ଦେଶକ ସାଇରନ୍ ବାଜିବା ସମୟରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମର ଯେଉଁ ମାର୍କେଟ ବିଲ୍ଡିଂ ଚାଲି ଯାଇଥିଲେ। ଆଉ ସେଠି ମଧ୍ୟ ଯେଉଁମାନେ ବୟସ୍କ ଥିଲେ, ଯେଉଁମାନେ ମହିଳା ଥିଲେ, ସେମାନଙ୍କୁ ଆମର ଭଲେଣ୍ଟିୟର ମାନେ ତାଙ୍କୁ ବିଲ୍ଡିଂ ଭିତରକୁ ନେଇଯାଇଥିଲେ।
ଆଉ ସେଥିରେ ହେଲା ପରେ ଯେଉଁ ସେକେଣ୍ଡ ସାଇରନ୍ ବର୍ତ୍ତମାନ ବଜିଛି, ବର୍ତ୍ତମାନ ଲୋକମାନେ ବାହାରକୁ ଆସିକି ନିଜ ନିଜ ଘରକୁ ଯାଇପାରିବେ। ତା ସହିତ ଆମର ଯେଉଁ ମେଡ଼ିକାଲ ଟିମ୍ ଆଉ ଫାୟାର ଟିମ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଡେମୋ ଏବେ ପ୍ରଦର୍ଶନ କରିବେ।
ଆପଣ ଦେଖିପାରୁଥିବେ କି ଡେମୋ ଚାଲିଛି ଏବଂ ତା ସହିତ ଆପଣ ଦେଖୁଥିବେ କି ଯୁଦ୍ଧର ଭ୍ରମ ଏବଂ ତା ସହିତ ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଉଛି। ଏବଂ ସେପଟେ ଦେଖିପାରୁଥିବେ କି ନିଆଁ ମଧ୍ୟ ଯେହେତୁ ନିଆଁ ମଧ୍ୟ ଲାଗିଛି ଏବଂ ତା ଦୃଶ୍ୟ ଦେଖୁଥିବେ କି ଏବେ ଦେଖେ ଯେ ଫାୟାର ବାଲା ମଧ୍ୟ ଆସି ପହଞ୍ଚିଛନ୍ତି, କାରଣ ଯେହେତୁ ବୋମା ବର୍ଷଣ ହେଇଛି, ନିଆଁ ଲାଗିଛି। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ କି ଯେ ନିଆଁ ଲାଗିଛି ଏବଂ ନିଆଁ ଲିଭିବା ପାଇଁ ଦମକଳ ବାହିନୀ ମଧ୍ୟ ତ୍ୱରିତ ବେଗରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ କି ବ୍ୟବସ୍ଥା ଏବଂ କିଭଳି ଭାବେ ରହିଛି ଏବଂ ତା ଦୃଶ୍ୟ ଦେଖୁଥିବେ, ଯେହେତୁ ଯୁଦ୍ଧ ପରିସ୍ଥିତି ରହିଛି ଏବଂ ଦେଖିପାରୁଥିବେ କିଭଳି ଭାବେ ରେସ୍କ୍ୟୁ କରିବେ, ସେମାନଙ୍କର ମକଡ୍ରିଲରେ ନିହାତି କାମ ରହିଛି। ଏବଂ ଆପଣ ଦେଖନ୍ତୁ ସେଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ସେମାନେ ପ୍ରସ୍ତୁତ ରହିଛନ୍ତି ଏବଂ ନିଆଁ ଲିଭେ, ଯେହେତୁ ବୋମା ବର୍ଷଣ ହେଇଛି, ଲୋକମାନେ ଆହତ ହୋଇଛନ୍ତି ଏବଂ ଦେଖିବା ସିଧାସଳଖ ଦୃଶ୍ୟ କିଭଳି ଭାବେ ରହିଛି। ସବୁ ବିଭାଗର ସମନ୍ୱୟରେ କାର୍ଯ୍ୟ କରାଯାଉଛି। ଇଏ ସେ ମକଡ୍ରିଲର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଅଗ୍ନିଶମ ହୁଅନ୍ତୁ, ଆପଦ ମିତ୍ର ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ଏ କାମରେ ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଗୋଟିଏ ପଟେ ଆହତମାନଙ୍କୁ ତୁରନ୍ତ ମେଡିକାଲକୁ ନେବା ଏବଂ ତା ସହିତ ଅଗ୍ନିଶମ ବାହିନୀ କିଭଳି ଭାବେ ଏଠି ନିଆଁକୁ ଲିଭେଇବା, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏହା କରାଯାଉଛି। ନିଶ୍ଚିତ ଭାବେ ଯଦି କହିବା ତେବେ ସିଭିଲ ଡିଫେନ୍ସ ଯେଉଁ ମକଡ୍ରିଲ ସଫଳ ହୋଇଛି ଏବଂ ଗୋଟିଏ ପଟେ ଯାତ୍ରୀମାନଙ୍କୁ ସୁରକ୍ଷିତ କରାଯାଇଛି ଏବଂ ସେପଟେ ଯେଉଁ ବୋମା ବର୍ଷଣ ପରେ ଯେଉଁ ନିଆଁ ଲାଗିଥିଲା ତାକୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ତେଣୁ ତା ପୁରା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କେତେ କ୍ୱିକ୍ এই କାମ କରାଯାଉଛି। ଗୋଟିଏ ପଟେ ଆପଦ ମିତ୍ରମାନେ ଲାଗିଛନ୍ତି, ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସେପଟେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ। ଏବଂ ଖାଲି ସେତିକି ନୁହେଁ, ପୁରୀ ବଡ଼ଦାଣ୍ଡ ଆପଣ ଦେଖିପାରୁଥିବେ, ଯେହେତୁ ବଡ଼ଦାଣ୍ଡ ପର୍ଯ୍ୟଟକଙ୍କ ଭିଡ଼ ଏବଂ ତା ସହିତ ଲୋକମାନଙ୍କୁ ସୁରକ୍ଷିତ ନେବା ତାର ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଇଏ ହେଉଛି ପୁରୀ ବଡ଼ଦାଣ୍ଡ। ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ପୁରା ଜନଶୂନ୍ୟ କରାଯାଇଛି, ଦୋକାନ ବଜାରକୁ ବନ୍ଦ କରାଯାଇଛି, ଯେହେତୁ ସାଇରନ୍ ବାଜି ଚାଲିଛି ଏବଂ ତା ସହିତ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ଶ୍ରୀକ୍ଷେତ୍ରରୁ। ଇଏ ହେଉଛି ସେଇ ବ୍ୟବସ୍ଥା। ଗୋଟିଏ ପଟେ ପୋଲିସ ପକ୍ଷରୁ ବଡ଼ଦାଣ୍ଡରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା ଏବଂ ତାପରେ ସାଇରନ୍ ବାଜିଥିଲା ଏବଂ ସାଇରନ୍ ବାଜିବା ପରେ ଲୋକମାନେ ଯେଉଁ ସ୍ଥାନରେ ଥିଲେ ସେମାନେ ସେହି ସ୍ଥାନରେ ତାଙ୍କୁ ହଟାଯାଇଥିଲା ଏବଂ ତାପରେ ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖାଗଲା। ଏବଂ ସାଇରନ୍ ବାଜିବା ସରିବା ପରେ ପରେ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଲେ, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ମେଡିକାଲ ପଠାଗଲା। ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆପଣ ଦେଖିପାରୁଥିବେ କି ବଡ଼ଦାଣ୍ଡରେ ଆମ୍ବୁଲାନ୍ସ ବି ମଧ୍ୟ ପହଞ୍ଚି ସାରିଛି ଏବଂ ଯେହେତୁ ଅନେକ ଗୁଡ଼ିଏ ଆହତ ହୋଇଛନ୍ତି ତାର ମକଡ୍ରିଲ ଆମ୍ବୁଲାନ୍ସ କେମିତି ସୁରକ୍ଷିତ ଭାବେ ଯିବ ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମ୍ବୁଲାନ୍ସକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଅଣାଯାଇଥିଲା ଅଗ୍ନିଶମ ବାହିନୀ ଏବଂ ଜରୁରୀ ବ୍ୟବସ୍ଥା। ଆପଣ ଦେଖିପାରୁଥିବେ କି ଇଏ ହେଉଛି ଯୁଦ୍ଧର ସେ ସମୟ, କେତେ ଜଲ୍ଦି ଆମେ କ୍ୱିକ୍ ରେସ୍ପନ୍ସ କରିବା, ଆହତ ଲୋକଙ୍କୁ କିଭଳି ଭାବେ ଉଦ୍ଧାର କରିବା, ତାଙ୍କୁ ଫାଷ୍ଟ ଏଡ୍ ଚିକିତ୍ସା ଦେବା, ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପୁରୀ ବଡ଼ଦାଣ୍ଡରେ ସିଧାସଳଖ ମକଡ୍ରିଲର ଦୃଶ୍ୟ। ପୁରୀର ତିନୋଟି ଜାଗାରେ ହେଉଛି, ପୁରୀ ପେଣ୍ଠକଟା ହଉ ବା ପୁରୀର ସମୁଦ୍ର କୂଳ ହଉ ବା ବଡ଼ଦାଣ୍ଡ ହଉ, ଆପଣ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ। ଆହତ ମାନଙ୍କୁ ମେଡିକାଲ ପଠାଯିବାର ବ୍ୟବସ୍ଥା ରହିଛି ଏବଂ ଯେଉଁ ଘରେ ଅନେକ ଆହତ ରହିଛନ୍ତି ତାଙ୍କୁ ମଧ୍ୟ ମେଡିକାଲ ନେବାର ବ୍ୟବସ୍ଥା ହେଉଛି। ଆପଣ ଦେଖିପାରୁଥିବେ ଗହଳି ଭିତରୁ, ଅର୍ଥାତ୍ ଯେଉଁଠି କିଛି ଆକ୍ସିଡେଣ୍ଟ ହେଇଛି, ଅର୍ଥାତ୍ ବୋମା ବର୍ଷଣ ହେଇଛି, ଆହତ ହୋଇପଡ଼ିଥିଲେ, ତାଙ୍କୁ ସିଧାସଳଖ ମେଡିକାଲ ନିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଇଏ ହେଉଛି। କାରଣ ଆମେ ଦେଖିଛେ କି ଗୋଟିଏ ପଟେ ଯେଉଁଠି ବୋମା ପଡ଼ିଥିଲା, ଯେଉଁଠି ସ୍ୱତନ୍ତ୍ର ଭାବରେ ନିଆଁ ଜଳୁଥିଲା, ତାକୁ ଅଗ୍ନିଶମ ମାନେ ଲିଭେଇଲେ ଏବଂ ଯେଉଁଠି ଆପଦ ମିତ୍ରମାନେ ସିଧାସଳଖ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଲେ। ଏବଂ ତୃତୀୟ କଥା ରହିଛି କି ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଟ୍ରିଟମେଣ୍ଟ ଦିଆଗଲା ଏବଂ ସୁରକ୍ଷିତ ସ୍ଥାନକୁ ତାଙ୍କର ଟ୍ରିଟମେଣ୍ଟ ଚିକିତ୍ସା ପାଇଁ ନିଆଗଲା। ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ବିଭାଗର ଇଏ ଗୋଟେ ସମନ୍ୱୟ, ଯାହାର ଦୃଶ୍ୟ ଆପଣ ଏଇଠି ଅନୁମାନ କରିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ଯେହେତୁ ଯୁଦ୍ଧ ସମୟରେ, ଯେହେତୁ ଗୋଟିଏ ପଟେ ଆମେ ଦେଖିପାରିଲେ କି ଯୁଦ୍ଧ ସମୟରେ କିଭଳି ଭାବେ ସମସ୍ତେ ରହିବେ। ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଅସୁସ୍ଥ ମାନଙ୍କୁ ଆପଣ ଦେଖିପାରୁଥିବେ ସେମାନେ ନେଇକି ଆସୁଛନ୍ତି ଏବଂ ତାଙ୍କର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯାଉଛି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଏଥିରେ ବିଭିନ୍ନ ବିଭାଗ ସାମିଲ ହେଇଛି। ଗୋଟିଏ ପଟେ ଆପଦ ମିତ୍ର ସାମିଲ ହେଇଛନ୍ତି, ସେଣ୍ଟ ଜନ୍ ସାମିଲ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟିଏ ରଣକ୍ଷେତ୍ରର ସ୍ଥିତି ଆପଣ ଦେଖିପାରୁଥିବେ କି ଯୁଦ୍ଧ ସମୟରେ କିଭଳି ଭାବେ ବିଭିନ୍ନ ବିଭାଗ କାର୍ଯ୍ୟ କରିଥାନ୍ତି ଏବଂ ତାର ଦୃଶ୍ୟ ସିଧାସଳଖ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ। କାରଣ ଏଠି ଗହଳି ଭିତରେ ଆପଣ ଦେଖିପାରୁଥିବେ ଯେଉଁଠି ବୋମା ବର୍ଷଣ ହେଲା, କିଛି ଲୋକ ଆହତ ହେଲେ ତାଙ୍କୁ ତୁରନ୍ତ ଫାଷ୍ଟ ଏଡ୍ ଚିକିତ୍ସା ହଉ, ତାଙ୍କୁ ସିଧାସଳଖ ଉଦ୍ଧାର କରିକି ନେବା ହଉ, ତାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଏବଂ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମଧ୍ୟ ସମ୍ପୂର୍ଣ୍ଣ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ ତାର ଦୃଶ୍ୟ ଅନୁମାନ କରିପାରୁଥିବେ କି କିଭଳି ଭାବେ ରହିଛି। ଏବଂ ଦେଖିପାରୁଥିବେ କି ଆମ୍ବୁଲାନ୍ସ ମଧ୍ୟ ଗୋଟିଏ ପରେ ଗୋଟିଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଦେଖିପାରୁଥିବେ କି ଆମ୍ବୁଲାନ୍ସ ମଧ୍ୟ ରହିଛି ଏବଂ ସିଏ ଗୋଟିଏ ପରେ ଗୋଟିଏ ପେସେଣ୍ଟ, ଗୋଟିଏ ପରେ ଗୋଟିଏ ପେସେଣ୍ଟ ନେବାକୁ ଆସିଛି ଏବଂ ତା ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ। ଏବଂ ଆମ୍ବୁଲାନ୍ସ ଯୋଗେ ସେମାନେ ପେସେଣ୍ଟକୁ ମଧ୍ୟ ନେଉଛନ୍ତି, କାରଣ ଯେଉଁମାନେ ଯୁଦ୍ଧ ବୋମା ବର୍ଷଣରେ ସେମାନେ ଆହତ ହୋଇପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ।
କି ତାଙ୍କୁ ତୁରନ୍ତ ଚିକିତ୍ସାର ବ୍ୟବସ୍ଥା ଦରକାର। ଫାଷ୍ଟ ଏଡ୍ ଦିଆଯାଇଛି, କିନ୍ତୁ ତାଙ୍କର ଅଧିକ କ୍ଷତ ସୃଷ୍ଟି ହେଇଛି, ଯାହାଫଳରେ ସେମାନଙ୍କୁ ମଧ୍ୟ ନିଆଯାଉଛି। ଆପଣ ଦେଖିପାରୁଥିବେ ଶ୍ରୀକ୍ଷେତ୍ର ପୁରୀରେ ଇଏ ଏକ ନିଆରା ଦେଖିପାରୁଥିବେ ସିଭିଲ ଡିଫେନ୍ସର କାର୍ଯ୍ୟକ୍ରମ, ଯେଉଁଥିରେ କି ସ୍ୱତନ୍ତ୍ର ଭାବେ ମକଡ୍ରିଲର ପ୍ରସ୍ତୁତି, ଯୁଦ୍ଧ ସମୟରେ କିଭଳି ଭାବେ ସେମାନେ କାର୍ଯ୍ୟ କରିବେ ତାର ସମ୍ପୂର୍ଣ୍ଣ ରୂପ ଆପଣ ଦେଖି।